ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଝିଅକୁ। ତ ଏବେ ଏବେ ଇ-ଶ୍ରମ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କର ଇ-ଶ୍ରମ କାର୍ଡ଼ ଅଛି, ତାହେଲେ ଇ-ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ଜାଣନ୍ତୁ କିପରି କରିବେ ଆବେଦନ ଓ ଏଥିରେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେବାକୁ ପଡ଼ିବ। ମୁଁ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି, ତେଣୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ହେଲେ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଯୋଜନାର ଟିକନିକ୍ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଏବେ ଡେରି ନକରି ଖବରଟି କ'ଣ ରହିଛି ଜାଣିନେବା। ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଇ-ଶ୍ରମ କାର୍ଡ଼ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଇ-ଶ୍ରମ କାର୍ଡ଼ଟି କ'ଣ? ଏହି କାର୍ଡ଼ କରି ଆପଣ କ'ଣ କ'ଣ ସୁବିଧା ପାଇପାରିବେ, କେଉଁମାନେ ଏହି କାର୍ଡ଼ ଆବେଦନ କରିପାରିବେ ଓ ଆବେଦନ ପାଇଁ କ'ଣ ସବୁ ଦରକାର, ତାହା ବିଷୟରେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏହି ଇ-ଶ୍ରମ କାର୍ଡ଼କୁ ଭାରତ ସରକାରଙ୍କ Ministry of Labour and Employment, ଅର୍ଥାତ୍ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଜାରି କରିଛି। କିଛି ଲୋକଙ୍କ କହିବା ଅନୁସାରେ ଏହା ଲେବର କାର୍ଡ଼, ହେଲେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲେବର କାର୍ଡ଼ କହିହେବ ନାହିଁ। ଇ-ଶ୍ରମ କାର୍ଡ଼ ଓ ଲେବର କାର୍ଡ଼ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଇ-ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ଆଉ ସମ୍ପୂର୍ଣ୍ଣ ବିକଳାଙ୍ଗ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗ କରି ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ଦେଇପାରିବେ। ସମସ୍ତ ପ୍ରକାରର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତିରେ ପାଇପାରିବେ ଏହି ଇ-ଶ୍ରମ କାର୍ଡ଼ରେ। ଯେଉଁମାନେ ଅସଂଗଠିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଜଡ଼ିତ ନାହାନ୍ତି, ସେହିମାନେ ଆବେଦନ କରିପାରିବେ ଏହି କାର୍ଡ଼ଟି। ଏଥିପାଇଁ ସେମାନଙ୍କର ବୟସ ସୀମା 18ରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଅଟେ। ଏହି ଇ-ଶ୍ରମ କାର୍ଡ଼ ଆବେଦନ କରିବା ପାଇଁ ପ୍ରଥମେ ମୋବାଇଲ ନମ୍ବର, ଦ୍ୱିତୀୟରେ ଆଧାର କାର୍ଡ଼ ଓ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ନିହାତି ଆବଶ୍ୟକ ଅଟେ। ତୃତୀୟରେ ବ୍ୟାଙ୍କ ଖାତା ଓ ଚତୁର୍ଥରେ ନମିନିର ତଥ୍ୟ, ଯାହାକୁ ନମିନି ରଖିବେ ତାଙ୍କର ନାମ, ଜନ୍ମ ତାରିଖ ଏବଂ ଆବେଦନକାରୀଙ୍କ ସହ ସମ୍ପର୍କ କ'ଣ ଓ ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହିବା ଆବଶ୍ୟକ ଅଟେ। ଆହୁରି ମଧ୍ୟ ବହୁତ ତଥ୍ୟ ଦିଆଯାଇଛି, ହେଲେ ତାହା ଦେବା ବାଧ୍ୟତାମୂଳକ ନୁହଁ ବୋଲି ସୂଚନା ଆସିଛି। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ରେ କୌଣସି ବି କିସ୍ତି ଟଙ୍କା ଆସିନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଇ-ଶ୍ରମ କାର୍ଡ଼କୁ ନେଇ ଆପଣମାନଙ୍କ ପାଇଁ ମୋର ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ନୂଆ ନୂଆ ଯୋଜନାର ଇନଫର୍ମେସନ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଖବରଟି ଜାଣିପାରିବେ ଓ ତାହାର ଫାଇଦା ଉଠାଇ ପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।